କେନ୍ଦୁଝରରେ କଂଗ୍ରେସର 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ। ସାରା ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବିରେ କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ତରଫରୁ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହରତାଳ କରିବା ସହ ଦୁଇ ଜଣଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ବହିଷ୍କାର କରିବା ସହ ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ମିଶ୍ର କହିଛନ୍ତି।
ସାର୍, ଆପଣ ପରିଚୟ?
ସୁମେଶ ଦେବ, ସଭାପତି, ଜିଲ୍ଲା ଯୁବ କଂଗ୍ରେସ, କେନ୍ଦୁଝର।
ସାର୍, କ'ଣ ପାଇଁ ଆଜି ହରତାଲ?
ଗୋଟେ ନାରା ଦେଇଥିଲା ବିଜେଡି ସରକାର, ମାକୁ ସମ୍ମାନ, ନାରୀକୁ ସମ୍ମାନ। ତାର ଆଉ ଏକ ଉଦାହରଣ ହେଉଛି ମମିତା ମେହେର ହତ୍ୟାକାଣ୍ଡ, ଯୋଉଠି ନିଜେ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଘଣ୍ଟ ଘୋଡ଼େଇକି ନିଜ ପାଖରେ ବସାଉଛନ୍ତି। ଏଠୁ ଜଣାପଡ଼ୁଛି ବିଜେଡି ସରକାର କେତେ ମାକୁ ସମ୍ମାନ ଓ ନାରୀକୁ ସମ୍ମାନ ଦେଉଛି। ଆମର କଂଗ୍ରେସ ଜିଲ୍ଲା କଂଗ୍ରେସ ତରଫରୁ ଆଜି ବନ୍ଦ ଡାକରା ଦିଆହେଇଥିଲା ପିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ। କିନ୍ତୁ ଏକ କାରଣବଶତଃ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କୌଣସି କାହାକୁ ବାଧାବିଘ୍ନ ବିନା ଆମେ ଏଠି ବସି ଆନ୍ଦୋଳନ କରୁଛୁ। ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ନିଜେ ଆବାଜକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଅନ୍ୟାୟ ଅତ୍ୟାଚାର ବିରୋଧରେ ବିଜେଡି ସରକାରର ମୁଖା ଖୋଲିବା ପାଇଁ କଂଗ୍ରେସ ଦଳ ଯାହା କରୁଛି, ଆଗକୁ ଆହୁରି ରଣନୀତି ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ିବ।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଶା।